କ'ଣ କହିବେ ମ୍ୟାଡ଼ାମ୍, ଆଜି ମିଟିଂ ହେଇଥିଲା ବାତ୍ୟା ଉପରେ?
ଆଜି ବିଏମସି ତରଫରୁ ଯେଉଁ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ ବାତ୍ୟା ଆସିବାର ସମ୍ଭାବନା ଅଛି, ଯେଉଁଟାକି ଗଞ୍ଜାମକୁ ମଧ୍ୟ ଇଫେକ୍ଟ ପଡ଼ିବାର ସମ୍ଭାବନା ଅଛି। ସେଥିପାଇଁ ବିଏମସି ସବୁଥର ଭଳି ଆଜି ମଧ୍ୟ ସଜାଗ ଅଛି। ଇଞ୍ଜିନିୟର ସେକ୍ସନ, ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଅଦର ଅନ୍ୟମାନେ ଯେଉଁ ଡିପାର୍ଟମେଣ୍ଟ ମାନେ ଏ ଯେଉଁ ବାତ୍ୟା ସମୟରେ ସହାୟତା ଯୋଗାଇବା କଥା, ସମସ୍ତଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ସମସ୍ତଙ୍କୁ କୁହାଗଲା ନିଜ ନିଜର, ଯେମିତିକି ଇଞ୍ଜିନିୟର ସେକ୍ସନର ସବୁ ଇକ୍ୱିପମେଣ୍ଟ ସହିତ ଗଛ କଟାଠୁ ଆରମ୍ଭ କରିକି ସେସ୍ ପୁଲ୍ ଏବଂ ଇଏ କ୍ରେନ୍ ସବୁ, ତା ସହିତ ହେଲ୍ଥ ଡିପାର୍ଟମେଣ୍ଟର ଆମର ଯେଉଁ ତିନିଟା ଏନଜିଓ ଅଛନ୍ତି, ପ୍ରତ୍ୟୁଷ, ପିଏମ୍ଆର୍ ଏବଂ ସଫେଇ ଅଭିଯାନ, ଏ ତିନି ଜଣ ଯାକ ଇଏ ଏଜେନ୍ସିକୁ ସମସ୍ତଙ୍କୁ ଆଲର୍ଟ କରାଗଲା। ଏ 4 ଦିନ ଯାକ ସେମାନେ ଆଲର୍ଟ ରହିବେ। କୌଣସି ଫୋନ୍ ସବୁବେଳେ ଆକ୍ଟିଭ ରହିବ। ଯେତେବେଳେ ଯେଉଁ ସମୟରେ ଯାହାର ବିପଦ, ଅସୁବିଧା, ମାନେ କୌଣସି ଏରିଆରେ ପାଣି ଲଗିଂ, ୱାଟର ଲଗିଂ ହେଲା କି ଯାହା ଗଛ ପଡ଼ିଗଲା, ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲେ, ଜଣେଇଲେ ଆମେ ତାର ବିହିତ ବ୍ୟବସ୍ଥା ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଏଠି ଆପଣଙ୍କ ମାଧ୍ୟମରେ ସମସ୍ତ ମିଡ଼ିଆ ବନ୍ଧୁଗଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ସମୟରେ ସେମାନେ ବି ଟିକେ ଆଲର୍ଟ ରହିବେ ଏବଂ ଯେତେବେଳେ ଯାହା ଦରକାର ପଡ଼ିବ ଆମମାନଙ୍କୁ କଣ୍ଟାକ୍ଟ କଲେ, ବିଶେଷ କରିକି ବର୍ତ୍ତମାନ ଡିସି ଆଶୀର୍ବାଦ ପରିଡ଼ା ସେ ବ୍ୟବସ୍ଥାରେ ଅଛନ୍ତି, ତାଙ୍କୁ ଫୋନ୍ କରିବେ, ନଚେତ୍ ମୁଁ ମେୟର ହିସାବରେ ମୋତେ ଫୋନ୍ କରିବେ, କମିଶନରଙ୍କୁ ଫୋନ୍ କରିବେ, ଆପଣମାନେ ସାହାଯ୍ୟ ସହଯୋଗ ପାଇପାରିବେ।
ତାର ଟୋଲ୍ ଫ୍ରି ନମ୍ବର କ'ଣ ରହିବ?